ଜୟ ଜଗନ୍ନାଥ। ମୁଁ କଳ୍ପନା, ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ରେସିପି ନେଇକି ଆସିଛି, ଯାହାର ନାମ ହେଲା ଦହି ବାଇଗଣ। ଇଏ ଏକ ଚଟପଟା ରେସିପି। ଏକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି, କାରଣ ଏଇଟା ଏତେ ସୁନ୍ଦର ଲାଗେ। ଭାତରେ କି ରୁଟିରେ ଆପଣ ସବୁଥିରେ ଏକୁ ଖାଇପାରିବେ। ତେଣୁ ମୁଁ ମୋ ଶୈଳୀରେ ଏଇ ରେସିପିଟି ବନାଉଛି। ଯଦି ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ହାତଟାକୁ ଉଠଉଛୁ। ମୁଁ ଏଠି 300 ଗ୍ରାମର ବାଇଗଣ ନେଇଛି। ବାଇଗଣ ଗୁଡ଼ିକ ମୁଁ ଏଇଭଳି ଭାବରେ କାଟି ଦେଇଛି। ଏଇଭଳି ଭାବରେ ବାଇଗଣକୁ ମୁଣ୍ଡି ଥାଇକି ମୁଁ କାଟିଛି। ବାଇଗଣ ଗୁଡ଼ିକ ମଧ୍ୟ କଅଁଳ ଅଛି। ତେଣୁ ଏଇଭଳି ଭାବରେ ବାଇଗଣ ଆପଣ କାଟିଦେବେ। ଗୋଟା ବାଇଗଣକୁ ଧୋଇଦେବେ, ତାପରେ ବାଇଗଣକୁ କାଟିଦେବେ। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ୟା ଦେହରେ ଆଡ଼୍ କରିଦେଉଛି। ହାଫ୍ ଚାମଚ ଲୁଣ ବି ଆଡ଼୍ କରିଦେବା। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଏକୁ ଆମେ ଏଇଭଳି ଭାବରେ ଏକୁ ଆମେ ମିଶାଇଦେବା, ନହେଲେ ହାତରେ ବାଇଗଣ ଗୁଡ଼ିକୁ ଏଇଭଳି ଆମେ ମସଲାକୁ ପୁରା ତା ଦେହରେ ଭିଜେଇ ଦେବା। ଏଭଳି ଭାବରେ ମସଲା ଯେମିତି ବାଇଗଣ ଦେହରେ ପୁରା ଲାଗିଯିବ, ଆମେ ସେଇଭଳି ଭାବରେ ବାଇଗଣକୁ ମିଶାଇ ଦେବା। ଦେଖନ୍ତୁ, ଆମର ପୁରା ବାଇଗଣରେ ମସଲା ମିଶି ଯାଇଛି। ଏବେ ଆକୁ ଆମେ ଫ୍ରାଏ ପ୍ୟାନ୍ରେ ବା କରେଇରେ, ଯଦି ଆପଣଙ୍କର ଫ୍ରାଏ, ମୋର କରେଇ ଅଛି, ମୋର ତ ଫ୍ରାଏ ପ୍ୟାନ୍ ନାହିଁ, ମୁଁ କରେଇ ସାହାଯ୍ୟରେ ମୁଁ ଏକୁ ବର୍ତ୍ତମାନ ଗ୍ୟାସ୍ରେ ଭାଜିବି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗାଉଛି। କରେଇଟି ଟିକିଏ ଗରମ ହେଲା ପରେ ଆମେ କିଛି ରିଫାଇନ୍ ଅଏଲ୍ ନେଇଯିବା। ରିଫାଇନ୍ ଅଏଲ୍ ବଦଳରେ ଆପଣ ବି ସୋରିଷ ତେଲ ନେଇପାରିବେ, କାରଣ ସୋରିଷ ତେଲରେ ଏ ଦହି ବାଇଗଣଟି ଆହୁରି ବି ଟେଷ୍ଟି ହେବ। କିନ୍ତୁ ମୁଁ ଆଜି ରିଫାଇନ୍ରେ କରୁଛି। ଯେହେତୁ ବାଇଗଣଟି ଆମେ ଭାଜିବା, ଟିକିଏ ଆପଣ ଅଧିକ ତେଲ ନେବେ। ବର୍ତ୍ତମାନ ଗ୍ୟାସ୍ ଟିକେ ବର୍ତ୍ତମାନ ଆପଣ ହାଇରେ ରଖିବେ, ମିଡ଼ିୟମରେ ରଖିବେନି, କାରଣ ଆମେ ବାଇଗଣକୁ ଭାଜିବା। ମିଡ଼ିୟମରେ ରଖିଲେ ବାଇଗଣ କାଙ୍କି ସିଝା ହେଇଯିବ। ତେଣୁ ଆପଣ ଗ୍ୟାସଟିକୁ ହାଇରେ ରଖିବେ ଆଉ ପୁରା ତେଲ ଗରମ ହେଲେ ଆପଣ ବାଇଗଣକୁ ଛାଡ଼ିବେ। ଆମର ଏବେ ତେଲ ଗରମ ହେଇଯାଇଛି। ଏଇଭଳି ଭାବରେ ଆପଣ ବାଇଗଣକୁ ଛାଡ଼ିଦେବେ। କିଛି ସମୟ ପାଇଁ ଏକୁ ଘୋଡ଼େଇ ଦେବେ। ଏବେ ବର୍ତ୍ତମାନ ଆମେ ବାଇଗଣ ଗୁଡ଼ିକୁ ନଉଟେଇ ଦେବା। ବର୍ତ୍ତମାନ ବାଇଗଣ ଗୁଡ଼ିକ ଲାଲ ପଡ଼ି ଆସିଲାଣି। ଏହି ସମୟରେ ଆପଣ ଗ୍ୟାସକୁ ଟିକିଏ ମିଡ଼ିୟମରେ ରଖିବେ।
ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା। ବର୍ତ୍ତମାନ ଦହି ମୁଁ ପ୍ରସ୍ତୁତ କରିନେଇଛି। ମୁଁ 1 କପ୍ ଦହି ନେଇଛି, 1.5 କପ୍ ଦହି ନେଇଛି। ତା ଦେହରେ କିଛି ମୁଁ ପାଣି ଆଡ଼୍ କରିଛି, କାରଣ ଏତେ ବହଳିଆ ଦହିରେ ଇଏ କରିହେବନି, ଦହି ବାଇଗଣଟି ଭଲ ହେବନି। ସେଥିପାଇଁ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଛି। ବର୍ତ୍ତମାନ ମୁଁ ଦହିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରୁଛି। ହାଫ୍ ଚାମଚ ଚିଲି ପାଉଡ଼ର ଆଡ଼୍ କରୁଛି। ଚଟପଟା ହେବା ପାଇଁ କିଛି କଳା ଲୁଣ ଆଡ଼୍ କରୁଛି। ଆଉ ମୁଁ ଯେହେତୁ ବାଇଗଣରେ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ କିଛି ଲୁଣ ମଧ୍ୟ ଆଡ଼୍ କରୁଛି। ଏକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ତାପରେ ୟାକୁ ମଧ୍ୟ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ବାଇଗଣ ଗୁଡ଼ିକ ଥଣ୍ଡା ହେଇଯାଇଛି। ଆମେ ଏଇ ବାଇଗଣକୁ ଏବେ ଦହି ଦେହରେ ପକାଇବା। ଟିକେ ବର୍ତ୍ତମାନ ମୁଁ ସେଇ ଯେଉଁ ବାଇଗଣ ଭାଜିଥିଲି, ତା ଦେହରେ ତେଲ ଥିଲା। ମୁଁ ତା ଦେହରେ କିଛି ପଞ୍ଚୁ ଫୁଟଣ, ଆମର ଗୋଟେ ତଡ଼କା ଲଗାଇବା ପାଇଁ ମୁଁ କିଛି ପଞ୍ଚୁ ଫୁଟଣ ପକାଉଛି। ତେଲ ତାତିଗଲାଣି। ଆଉ ଚାରୋଟି ଶୁଖିଲା ଲଙ୍କା ମଧ୍ୟ ପକାଉଛି। ଟେଷ୍ଟ ଆସିବା ପାଇଁ କିଛି ଚାରୋଟି ରସୁଣକୁ ଫାଳ କରିକି ରଖିଥିଲି, ତାକୁ ପକାଉଛି। ଆପଣ ଯଦି ବ୍ରତ ବାରରେ ଖାଉଥିବେ, ସେ ତାହେଲେ ରସୁଣକୁ ସ୍କିପ୍ କରିବେ। ମୁଁ ରସୁଣ ପକେଇଲି କାହିଁକି ନା ଏର ଫ୍ଲେଭରଟା ଟିକେ ଅଧିକ ଆସିବ ଆଉ ଟେଷ୍ଟି ମଧ୍ୟ ଟିକେ ଲାଗିବ। ତାପରେ କିଛି ଭେସୁଙ୍ଗା ପତ୍ର ମୁଁ ପକେଇ ଦେଉଛି। ବର୍ତ୍ତମାନ ଆମର ତଡ଼କା ରେଡ଼ି ହେଇଯାଇଛି। ଗ୍ୟାସକୁ ସିମ୍ କରିଦେବା। ଏକୁ ନେଇକି ଆମେ ଏ ଦହି ବାଇଗଣରେ ଆଡ଼୍ କରିଦେବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚଟପଟା ଦହି ବାଇଗଣ। ଏହି ଦହି ବାଇଗଣକୁ ଆପଣ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ। ମୋର ଏହି ରେସିପିଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋତେ ମୋ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କର ମତାମତ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ଦୟାକରିକି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।